ପହଞ୍ଚିଗଲୁ Vizag airport. Checking ହେଉଥିଲା ତ Muna କୁଆଡ଼େ ପଳେଇଛନ୍ତି, ମୁଁ ଅଲଗା ଏଇଠି ଅଛି।
Flight ଆମର ଲାଗିଯାଇଛି, ଆମେ ଯାଉଛୁ। ମ୍ୟାଡ଼ାମଙ୍କର coffee, ମୋର noodles. Hello, high, ନମସ୍କାର, Jay Jagannath. Welcome back to our YouTube channel. ପୁଣି ଗୋଟେ another ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ channel Munapriya Vlogsକୁ। ତ ଆଜି ଆମେ first time ପାଇଁ ଫ୍ଲାଇଟ୍ରେ ଯିବାକୁ, ମାନେ ଯିବାର ଅଛି ଆମର first time ପାଇଁ ଫ୍ଲାଇଟ୍ରେ। ଏଇଟା ଆମର first ride. ଆଉ ପ୍ରିୟା madam ପୁରା ready, ମୁଁ ବି ready.
ଭାଇଜାଗରେ ଆଜି 3 ଦିନ ହେଇଗଲା।
ଆଉ 3 ଦିନ ରହିଲୁ, ଆଉ Vizag ଯିବୁନୁ, ଏବେ ଆମେ ନୂଆ ଜାଗାକୁ ଯିବୁ। ଆଉ କେଉଁଠିକି ଯିବୁ ଆପଣମାନଙ୍କୁ ଆଗକୁ ଜଣେଇବୁ। ଆଉ ତ ଆମର ଏଇଟା first ride, ତ ଚାଲନ୍ତୁ ଦେଖିବା। ଆଉ ଆମେ ଆପଣଙ୍କୁ କ'ଣ କ'ଣ guidelines ଅଛି, କ'ଣ ସବୁ rules regulation ଅଛି flight ମାନେ ଏୟାରପୋର୍ଟରେ, ଆମେ ଆପଣଙ୍କୁ ଦେଖେଇବୁ। ତ ଆମ ଭିଡ଼ିଓରେ continue ରୁହନ୍ତୁ। ଚାଲନ୍ତୁ ଯିବା ତଳକୁ, ଆଉ ଯିବା ଆମେ Vizag airport. ଚାଲ। ଆମେ ଏବେ ଅଟୋରେ ଆସିଲୁ, ଆଉ ଅଟୋରେ ଆସିକି ଏବେ ପହଞ୍ଚିଗଲୁ Vizag international ଏୟାରପୋର୍ଟରେ। ଏଇଠୁ ଆମେ ଯିବୁ Goa ପାଇଁ। Goa ପାଇଁ ଆମର flight ଅଛି। ତ ଗୋଆକୁ ଯିବା ପାଇଁ ହେଲେ ଆମକୁ first 2ଟା flight change କରିବାକୁ ପଡ଼ିବ। First ଆମେ ଭାଇଜାଗରୁ Chennai ଯିବୁ, ତାପରେ ଚେନ୍ନାଇରୁ Goa, 2ଟା flight change କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି ଏୟାରପୋର୍ଟରେ।
ଆସି ପହଞ୍ଚିଗଲୁ Vizag airport.
Airport entry କଲାବେଳେ ଆପଣମାନଙ୍କୁ ଏଇ ଟାଇପ୍ର trolley ମିଳିବ। ଆପଣମାନେ ଏଇ ଟାଇପ୍ର ଟ୍ରଲିରେ ଆପଣଙ୍କର luggage ଆଉ handbag ଯାହା ବି ଅଛି ସେଇଟାକୁ ରଖିକି ଆପଣମାନେ ୟାକୁ ଧରିକି ଭିତରକୁ ଯାଇପାରିବେ ଅତି ସୁବିଧାରେ। Airport entry ଟାଇମ୍ରେ ଆପଣମାନଙ୍କୁ ପୁରା ସାମ୍ନାରେ May I help your ଗୋଟେ option ଆସିବ। May I help your board ଲାଗିଥିବ, ସେଇଠି ବହୁତ ଲୋକ ଥିବେ, ଆପଣମାନେ ସେଇଠି ପଚାରି ପାରିବେ ଯାହା ବି ଜାଣିବାର ଅଛି entry ପାଇଁ। ଏୟାରପୋର୍ଟରେ ବହୁତ ସାରା checking ହୁଏ, ତ ଏଇଠୁ ଆପଣଙ୍କର first checking ଆରମ୍ଭ ହେଇଯିବ। ଦେଖନ୍ତୁ, ladies police ଆଉ gents police ସବୁ wait କରିଛନ୍ତି। ଆମକୁ first boarding pass ମାଗୁଛନ୍ତି ବା ticket number ଦେଖିବା ପାଇଁ ମାଗୁଛନ୍ତି। ଆମେ first ଏଇଠି ticket number ମୋବାଇଲରେ ଆମେ ନେଇଥିଲୁ। First ଏଣ୍ଟ୍ରିରେ ଆପଣମାନଙ୍କର original ID proof ଆଉ boarding pass ସେମାନେ check କରିବେ। ସେଠୁ check କରିକି ଗଲା ପରେ ଆପଣଙ୍କୁ check in ସେକ୍ସନକୁ ଆପଣମାନଙ୍କୁ ପଠାଇବେ। Check ଇନ୍ରେ ବି ଆପଣଙ୍କର ଆଧାର card ଆଉ boarding pass ସେମାନେ check କରିବେ, ଯେଉଁଟାକି web check in ହେଇଥିବ ଯେଉଁ boarding pass. Next ଆପଣଙ୍କର ଆସିଯିବ luggage ଆଉ bag wait and check in ଏଇଠି ହେବ। ବହୁତ ସାରା ଏୟାରଲାଇନ୍ସର option ଥିବ ଆପଣଙ୍କମାନଙ୍କ ପାଖରେ। ଆପଣ ଯେଉଁ ଏୟାରଲାଇନ୍ସର ticket କାଟିଥିବେ ସେଇଠି ଆପଣଙ୍କର luggage ଆଉ bag check in ହେବ ଆଉ wait କରାହେବ। ଲଗେଜ୍ର wait ଆପଣଙ୍କର 15 କେଜିରୁ କମ୍ ଏବଂ ହ୍ୟାଣ୍ଡବ୍ୟାଗ୍ର wait 7 କେଜିରୁ କମ୍ ହେଇଥିବା ଦରକାର, ନହେଲେ ଆପଣଙ୍କୁ extra charges ଲାଗିବ। ଆମେ ଇଣ୍ଡିଗୋରେ ticket କାଟିଥିଲୁ, ତ ଇଣ୍ଡିଗୋରେ ଆସିକି IndiGo ସେକ୍ସନରେ ପହଞ୍ଚିଗଲୁ। ଏଇଠି ଆମର luggage ଆଉ bag wait ହେଉଛି, ଦେଖନ୍ତୁ। Airport ଆସିବା ପୂର୍ବରୁ ଆପଣମାନେ web check in କରେଇ ନେଇଥିବେ ଆଉ ଆପଣଙ୍କର boarding pass download ହେଇଯାଇଥିବ, ଯେଉଁଟାକି ଆପଣମାନଙ୍କ ଫୋନ୍ରେ ଥିବ। ସେଇଟା ଆପଣମାନେ ଏଇଠି ଦେଖେଇଦେଲେ ଆପଣମାନଙ୍କୁ ଏୟାରପୋର୍ଟର ତାଙ୍କ ସାଇଡ଼ରୁ ଯେଉଁ boarding pass ମିଳେ ସେଇଟା ଆପଣମାନଙ୍କୁ ଫ୍ରିରେ ମିଳିଯିବ। ନହେଲେ ଆପଣମାନଙ୍କୁ ଯଦି download କରିନଥିବେ ତାହେଲେ ଆପଣମାନଙ୍କୁ per person 200 ଏବଂ 2 ଜଣଙ୍କ ପାଇଁ 400 extra charges ଦେବାକୁ ପଡ଼ିବ, ଯେଉଁଟାକି ଆମର ଏଇଠି save ହେଇଗଲା। ଆପଣଙ୍କର ଯେଉଁ handbag ଥିବ ସେଇଟା ଆପଣ ନେଇକି ଯାଇପାରିବେ direct plain ଭିତରକୁ। କ୍ୟାବିନରେ ଆପଣମାନଙ୍କ ପାଇଁ ସେଇଠି ରଖିବା ପାଇଁ ଜାଗା ଥିବ, ସେଠି ରଖିପାରିବେ। କିନ୍ତୁ luggage ଆପଣମାନଙ୍କର destination ପ୍ଲେସ୍ରେ ହିଁ ଆପଣମାନଙ୍କୁ ମିଳିବ, ଯେଉଁଟାକି ପ୍ଲେନ୍ରେ ଯିବ। Next ଆପଣମାନେ boarding ପାସ୍ର airport ସାଇଟ୍ରୁ ଯେଉଁ ମିଳେ ଯେଉଁ boarding pass, ସେଇଟାର print ଆଣିବା ପାଇଁ ଆପଣମାନଙ୍କୁ entry ସେକ୍ସନକୁ ଯିବାକୁ ପଡ଼ିବ। ସେଇଠି ଆପଣଙ୍କୁ ଯିଏ ଯେଉଁ ଫ୍ଲାଇଟ୍ରେ କାଟିଥିବେ ticket, ସେଇଠି ଆପଣଙ୍କର ପୁଣି board ଲାଗିଥିବ। ଆମର ଇଣ୍ଡିଗୋର ଥିଲା, ତ ଆମେ ଇଣ୍ଡିଗୋର Boarding pass ସେକ୍ସନକୁ ଯାଉଛୁ ଏବେ। Show finally ଏବେ ଆମକୁ boarding pass ମିଳିଯିବ, ଯେଉଁଟା airport ସାଇଟ୍ରୁ ମିଳେ। ତା ପାଇଁ ଆଧାର card verification ହେବ।
Phone ଦେଖିଲ।
ଆଧାର card ଆପଣମାନେ ଚାହିଁଲେ physically ନେଇପାରିବେ। ସବୁବେଳେ ଆପଣ try କରନ୍ତୁ original ଆଧାର card physically ନିଅନ୍ତୁ, ଯେଉଁଟାକି best. Boarding pass ମିଳିସାରିଲା ପରେ ଆପଣମାନଙ୍କୁ boarding pass check in ଆଉ physical checking ପାଇଁ boarding ପାସ୍ର ଆପଣମାନଙ୍କୁ entry ସେକ୍ସନକୁ ପୁଣି ଥରେ ଯାଇକି boarding ପାସ୍କୁ verify କରାଇବାକୁ ପଡ଼ିବ। ସେଟା scanner ଉପରେ ଥୋଇକି ତାକୁ verify କରିବେ। ଦେଖନ୍ତୁ, ଏମିତି କରିବେ।
Checking ହେଉଥିଲା ତ Muna କୁଆଡ଼େ ପଳେଇଛନ୍ତି, ମୁଁ ଅଲଗା ଏଇଠି ଅଛନ୍ତି।
Belt felt ସବୁ ଓହ୍ଲେଇ ଦେଇଥିଲେ ଆଉ ପୁଣି ପିନ୍ଧିବାକୁ ପଡ଼ୁଛି।
ମୋତେ କରିନଥିଲେ।
ଆଉ କ'ଣ ନଥିଲେ ପିଲାଙ୍କର ଖୋଲୁଛନ୍ତି ସବୁ।
ତ ଆସିଗଲା ticket.
ମୋର ବି ଅଲଗା, ଜଣଙ୍କର ଅଲଗା ଅଲଗା boarding pass ଅଛି। ତ ଆମେ ବି ଯିବା ଲିଫ୍ଟରେ, ତାପରେ ଫିଲ୍ଡକୁ ଯିବା, ଗୋଟେ flight ଆମର ଅଛି। Boarding ପାସ୍ର physical check ପରେ ଆପଣଙ୍କୁ physically body scanning କରାଇବେ। Police ବହୁତ ସାରା ଥିବେ, body scanning କରାଇବେ। ତାପରେ ଆପଣଙ୍କ purse, mobile ସବୁ ଅଲଗା ଅଲଗା ଟ୍ରେରେ ରଖିକି ତାକୁ ବି scanning କରିକି ଛାଡ଼ିବେ। ତାପରେ ଆପଣମାନଙ୍କୁ ଯିବାକୁ ପଡ଼ିବ waiting section ବା waiting ଲଙ୍ଗକୁ, ଯେଉଁଠିକି ଆମେ ଏବେ ଯାଉଛୁ।
I'm going, going, going crazy.
ସେ ତ ପଳେଇଲେ, ଏବେ ମୁଁ ଯିବି।
ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କର ଏଇଟା ହେଉଛି last checking, ଯେଉଁଥିରେ କି ଆପଣଙ୍କ boarding pass, final seat number, ଯେଉଁଟାକି ଆପଣମାନଙ୍କୁ ସେମାନେ ଜଣେଇଦେବେ। ଏଇଠି last checking ହୁଏ, ତାପରେ ଆପଣମାନଙ୍କୁ flight ଭିତରେ entry କରିବାକୁ ଦେବେ। Show finally ଆମେ ଏବେ flight ଭିତରକୁ ଆସିଗଲୁ ଆଉ ଏବେ ଆମ ସିଟ୍ରେ ଯାଇକି ବସିଯିବୁ। ସିଟ୍ରେ ବସି ସାରିଲା ପରେ ଫ୍ଲାଇଟ୍କୁ enjoy କରିବୁ।
हमारी सेवा take off के बाद शुरू होगी। Ladies and gentlemen, we request you to keep big bags and small bags under the seat. You may also download the QR code on your boarding pass. We will begin our service after takeoff. Please make your food choices for us to serve you properly. Thank you.
ବସିଗଲୁ ଫ୍ଲାଇଟ୍ରେ। Experience କ'ଣ ଅଛି କହିବ? Window seat ମିଳିଲେ ଆମକୁ, ସାଇଡ଼୍ରେ ବସିଛୁ, window ସାଇଡ଼୍ରେ ଟିକେ ଦୂରରେ। ଆଉ ଗୋଟେ manual bag ଦିଆହେଇଛି, mask କ'ଣ ଅଛି।
881 to Chennai. We will be covering a distance of approximately 600 kilometers in a span of 1 hour and 5 minutes.
बांधी जाती है। कसने के लिए इस तरह फीते को सही तरीके से पहनें। इस विमान में 8 आपातकालीन द्वार हैं, 2 सामने, 2 पीछे और 4 wings के ऊपर। ध्यान रखें कि निकटतम द्वार आपके पीछे भी हो सकता है।
Show finally ଏବେ flight ଆମର take off ହେବ। ତ ତା ପୂର୍ବରୁ ଆମେ seat belt perfectly tie up କରିନେବା। Yes, ତ ଏବେ ଆମର flight take off ହେବ। Flight ଏବେ start ହେଇଗଲା। ଦେଖନ୍ତୁ, ଧୀରେ ଧୀରେ flight ତାର ସ୍ପିଡ଼କୁ ଗ୍ୟାଦର କରୁଛି। ଏବେ flight take off ହେବ। ଧୀରେ ଧୀରେ speed ବଢ଼ୁଛି ଫ୍ଲାଇଟ୍ର। ଏବେ flight take off ହେବ। Yes, ତ ଏବେ ଆମ flight ଦେଖନ୍ତୁ ଆକାଶରେ ଉଡ଼ୁଛି। ଏବେ flight ଉଡ଼ିବା ଆରମ୍ଭ କଲା। ବହୁତ ହି ବଢ଼ିଆ feel ହେଉଛି।
ଡର ଲାଗୁଛି।
Yes, show finally ଆମେ ଏବେ ground ଲେଭେଲରୁ 34,000 foot ଉପରେ ଅଛୁ। ବହୁତ ହି ବଢ଼ିଆ view ଅଛି ବାଦଲର, ଦେଖନ୍ତୁ। ପ୍ରିୟାଙ୍କୁ ବହୁତ ସାରା ଡର ଲାଗୁଛି, ଦେଖନ୍ତୁ କେମିତି ମୁହଁ ଶୁଖେଇ ବସିଛନ୍ତି। Flight ଯେତେବେଳେ ଉପରେ ଥାଏ ଆକାଶରେ, ଆପଣମାନଙ୍କୁ ଖାଇବାକୁ ବହୁତ ସାରା ସ୍ନାକ୍ସର offer ବି ଆପଣଙ୍କୁ ମିଳିବ। ମ୍ୟାଡ଼ାମଙ୍କର coffee, ମୋର noodles. ସିଏ ବନେଇକି ଦେଲେ, ଇଏ ପୁଣି ବନେଇଲେଣି ଆଉ ଥରେ। ଏ chicken ଗୁଡ଼ା ପଡ଼ିଛି।
अरे हटा, नीचे कर दो थोड़ा सा।
ଦେଖନ୍ତୁ, ଏଇଟା ହେଉଛି ଚେନ୍ନାଇର Chepauk stadium. ଓହ୍ଲେଇଲା ବେଳେ, landing ବେଳେ ଚେନ୍ନାଇକୁ ଏଇଟା ଦେଖାଯାଉଛି, ପୁରା clear ଭାବରେ ଦେଖାଯାଉଛି। ଦେଖନ୍ତୁ, ଏଇଠି ମୁଁ zoom କରିକି ଦେଖିବାକୁ try କରିଛି, ଆପଣମାନେ ଦେଖୁଥିବେ। ବହୁତ ବଢ଼ିଆ ଦେଖାଯାଉଥିଲା view. Show finally ଏବେ ଆମର flight land କରିଗଲା ଚେନ୍ନାଇର Madras ଏୟାରପୋର୍ଟରେ। ଆମେ ଏବେ ପହଞ୍ଚିଗଲୁ, ଓହ୍ଲେଇବୁ। ଆମେ ଏବେ ଓହ୍ଲଉଛୁ। ଦେଖନ୍ତୁ, ଇଣ୍ଡିଗୋର bus ଆମ ପାଇଁ wait କରିଛି, ଯେଉଁଟାକି ଆମକୁ ଏୟାରପୋର୍ଟର exit ପଏଣ୍ଟକୁ ନେବ। ମାନେ ବି first ଫ୍ଲାଇଟ୍ରେ travel କରିବା ପାଇଁ ଚାହୁଁଛନ୍ତି, ଆଶା କରୁଛୁ ଆପଣ ଆମ video ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଉ informative ବି ଲାଗିଥିବ। ଆମ video ଦେଖି ସାରିଲା ପରେ ଆପଣମାନଙ୍କୁ ଆଉ first time ଫ୍ଲାଇଟ୍ରେ ବସିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଆମ ଚ୍ୟାନେଲକୁ like, share, subscribe କରନ୍ତୁ ଆଉ notification ଘଣ୍ଟି ଦବାନ୍ତୁ। ସାରା flight ଆହୁରି ଆସୁଛି ନାଇଁ କି? ଏଟା flight entry କରୁଛି। ଏଟା ଆଗୁଆ, ଏପଟଟା ଆଗୁଆ।
ଆମର ପୁଣି second flight ଅଛି 4 ଘଣ୍ଟା ପରେ, ତ ଆମେ ଯାଉଛୁ launch କରିକି ଆସିବୁ, ବସ୍ରେ ଯାଉଛୁ।
IndiGo ତରଫରୁ ଅଛି ନା ବସ୍ଟା, ନାଇଁ କି? Okay, ଚାଲନ୍ତୁ ଯିବା।